କରୋନା ଦ୍ୱିତୀୟ ଲହରୀକୁ ନେଇ ରାଜ୍ୟରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାର ଦେଇଛନ୍ତି ନିର୍ଦ୍ଦେଶ। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ସମେତ ଗ୍ରାମାଞ୍ଚଳରେ ମଧ୍ୟ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କରୋନା କଟକଣା ପାଇଁ ଢେଙ୍କାନାଳରେ ଆରମ୍ଭ ହୋଇଛି ଜୋରଦାର ଚେକିଂ ଓ ବ୍ଲକିଂ। ଜିଲ୍ଲା ଏସ୍ପି କେ ସୁବ୍ରମଣ୍ୟୁ ଏବଂ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ସହର ବାଜିଚୌକଠାରେ ଟାଉନ ଥାନା ଆଉଟପୋଷ୍ଟ ସାମ୍ନାରେ ଆରମ୍ଭ ହୋଇଛି ଚେକିଂ। ଲୋକମାନଙ୍କୁ ସଚେତନ କରାଯିବା ସହ ବାହାରକୁ ବାହାରିବା ସମୟରେ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ନିୟମ ପାଳନ କରିବା ପାଇଁ ଦିଆଯାଇଛି ପରାମର୍ଶ। ଅଭ୍ୟାସଗତ ଭାବରେ ଆଇନ ଭାଙ୍ଗୁଥିବା ଅମାନିଆମାନଙ୍କୁ ଆର୍ଥିକ ଦଣ୍ଡ ମଧ୍ୟ ପ୍ରଦାନ କରାଯାଉଥିବାର ଲକ୍ଷ୍ୟ କରାଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.